ଜାଣିଛ, ଆଜି ମହାରାଜ ଯାଇଛନ୍ତି ଯଜ୍ଞଚରୁ ଆଣିବା ପାଇଁ। ହେଲେ ଯଜ୍ଞଚରୁ ଆଣିବାରେ ଏତେ ବିଳମ୍ବ କାହିଁକି ଯେ? ଆରେ, ଏଇ ତ ମହାରାଜ ଯଜ୍ଞଚରୁ ନେଇ ଆସିଲେ।
ଅପା, ମୁଁ ମଧ୍ୟ ଆସିଗଲି।
ହଁ, ଠିକ ଅଛି। ଏଇ ତ ମହାରାଜ ଯଜ୍ଞଚରୁ ନେଇ ଆସିଲେ।
ହଁ, ନିଅ ନିଅ ମୋର ପ୍ରିୟତମା ପଟମ ହେଦେଇ, ଏହି ନିଅ ଯଜ୍ଞ ଚରୁ।
ରାଣୀ, ମୁଁ ଯଜ୍ଞ କାର୍ଯ୍ୟ ସମାପନ କରି ଫେରି ଆସିଛି ରାଣୀ। କୌଶଲ୍ୟା, କୈକେୟୀ, ଯଜ୍ଞ କାର୍ଯ୍ୟ ସମାପନ କରି ମୁଁ ଫେରି ଆସିଛି। ଏଇ ନିଅ ଯଜ୍ଞଚରୁ ସମଭାବେ ତିନି ରାଣୀ ଗରିବ ସେବନ।
ମହାରାଜ, ଏହାକୁ ଶ୍ରବଣ କଲେ କଣ କିଛି ଲାଭ ହବ ତ?
ହଁ ରାଣୀ, ଯାର ଅପୁତ୍ରିକ ଦୋଷ ଥିବ ସେଥିରୁ ସେ ମୁକ୍ତି ହେବ।
ସତରେ ଆମେ ଏତେ ଭାଗ୍ୟବତୀ? ତାହେଲେ ଦିଅନ୍ତୁ ନା ମହାରାଜ।
ନିଅ ରାଣୀ। ତେବେ ମୁଁ ଆସୁଛି ରାଣୀ, ମୁଁ ଅନ୍ତଃପୁରେ କରିଛି ଅପେକ୍ଷା। ଯଜ୍ଞ ସେବନ କରି ଅନ୍ତଃପୁରକୁ ଆସ।